ଆଜି ବାବା ଅନନ୍ତଙ୍କ କିଛି ମହତ୍ ବାଣୀ ଆପଣଙ୍କୁ କହିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଆପଣ ଆମର ସବୁ ଭିଡ଼ିଓ ପ୍ରଥମେ ପାଇପାରିବେ। ଆସନ୍ତୁ, ବାବାଙ୍କର କିଛି ମହତ୍ ବାଣୀ ଆପଣଙ୍କୁ କହିବି। ଭଗବାନ ଶିବ ସହଜରେ ପ୍ରସନ୍ନ ହୁଅନ୍ତି। ତାଙ୍କ ଆଶିଷରେ ସୁଖ ଶାନ୍ତିରେ ଦିନ କଟେ। ହେଲେ ସେ ରାଗିଲେ ପ୍ରଳୟ କରନ୍ତି। ଏପରି କିଛି କାମ ଅଛି ଯେଉଁଥିରେ ଭଗବାନ ଶିବ ଅସନ୍ତୁଷ୍ଟ ହେବା ସହ କୋପ କରନ୍ତି ବୋଲି ବାବା କୁହନ୍ତି। ଏହାଦ୍ୱାରା ବ୍ୟକ୍ତିର ସୁଖ ଶାନ୍ତି ଦୂରେଇ ଯାଇ ଅନିଷ୍ଟ ହୁଏ। ଜାଣନ୍ତୁ ତେବେ ଉକ୍ତ କାମଗୁଡ଼ିକ କ'ଣ। ଅନ୍ୟର ସ୍ତ୍ରୀ ଅବା ସ୍ୱାମୀକୁ ଖରାପ ନଜରରେ ଦେଖିବା ଅବା ତାକୁ ପାଇବାକୁ ଇଚ୍ଛା କରିବା ହେଉଛି ବହୁତ ବଡ଼ ପାପ। ଶିବ ପୁରାଣରେ ବର୍ଣ୍ଣିତ ଅଛି, ଏପରି ମନୋଭାବ ରଖୁଥିବା ବ୍ୟକ୍ତିଠାରେ ଶିବ ଆଶିଷ ରହେ ନାହିଁ। ଏମିତି ପାପ କରୁଥିବାରୁ ସେ ଶିବ କୋପର ଶିକାର ହୁଏ। ତାର ସମସ୍ତ କ୍ଷେତ୍ରରେ ଅନିଷ୍ଟ ହୋଇଥାଏ। ଅନ୍ୟର ଧନକୁ ଲୋଭ କରିବା, ହରଣ କରିବା ବା ଈର୍ଷା କରିବା ଆଦି ଶିବଙ୍କ ନଜରରେ କ୍ଷମାହୀନ ଅପରାଧ। ଅନ୍ୟର ଧନକୁ ଆଡ଼ ଆଖିରେ ଦେଖିବା ଅନୁଚିତ, ନଚେତ୍ ପାପୀ ତାଲିକାରେ ନାମ ସ୍ଥାନ ପାଇବ ବୋଲି ବାବା କୁହନ୍ତି। ଅନ୍ୟକୁ କଷ୍ଟ ଦେବା ଅବା ଅନ୍ୟ ବ୍ୟକ୍ତିକୁ କୌଣସି କାର୍ଯ୍ୟରେ ଅସୁବିଧାରେ ପକାଇବା ପାଇଁ ଯୋଜନା କରିବା ପରି କୁତ୍ସିତ ମାନସିକତା ଥିବା ଲୋକଙ୍କ ଉପରେ ଭଗବାନ ଶିବ କ୍ରୋଧ କରନ୍ତି। ଏଭଳି ବ୍ୟକ୍ତିଙ୍କର ଭଗବାନ ଶିବ ସର୍ବନାଶ କରିଥାନ୍ତି। ଭଲ ରାସ୍ତା ଛାଡ଼ି ଖରାପ ରାସ୍ତାରେ ପାଦ ଦେବା, ମଦ ମାତାଲ ହୋଇ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବା ଆଦି ପାପ ସହିତ ସମାନ। ଭଗବାନ ଶିବ ଏମାନଙ୍କୁ କ୍ଷମାର ପାତ୍ର ବୋଲି ମନେ କରନ୍ତି ନାହିଁ। ଶିବଙ୍କ କୋପରେ ଏମାନଙ୍କ ସର୍ବନାଶ ହୁଏ। କେବେ ବି କୌଣସି ନାରୀକୁ ଖରାପ ନଜରରେ ଦେଖିବା ଅନୁଚିତ। ଏମିତି ଖରାପ କାମ କରୁଥିବା ଲୋକ ସାଂସାରିକ ସୁଖ ଭୋଗ କରିପାରେ ନାହିଁ। ଏମିତିକି ଯେତେ ଧନ ଥିଲେ ବି ସନ୍ତୁଷ୍ଟ ହୋଇପାରେନି। ଅନେକ ଯନ୍ତ୍ରଣା ପାଇ ମୃତ୍ୟୁ ମୁଖରେ ପଡ଼େ। ମା ବାପାଙ୍କୁ କ୍ଷତି ପହଞ୍ଚାଉଥିବା ବ୍ୟକ୍ତି, ତାଙ୍କୁ ଦୁଃଖ କଷ୍ଟ ଦେଇ ରଖୁଥିବା ବ୍ୟକ୍ତିମାନେ ଶିବଙ୍କ କୋପରୁ ସହଜରେ ରକ୍ଷା ପାଇପାରନ୍ତି ନାହିଁ। ଭଗବାନ ଶିବ ଏଭଳି ବ୍ୟକ୍ତିଙ୍କୁ କ୍ଷମା କରନ୍ତି ନାହିଁ। ଏମାନଙ୍କଠାରୁ ସମସ୍ତ ସୁଖଶାନ୍ତି ହରଣ କରିବା ସହ ତାଙ୍କର ସର୍ବନାଶ କରନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଆସନ୍ତୁ, ଜଣେ ଭକ୍ତଙ୍କ ସହିତ କଥା ହେବା।
ବାବା ପ୍ରଣାମ। ବାବା, ଝିଅ 4 ବର୍ଷ ଭୋଗିଥିଲା, ଡାକ୍ତର ଚିହ୍ନି ପାରୁନଥିଲେ କି କ'ଣ ହେଇଛି। ଯାହା ହଉ, ଆପଣଙ୍କ ପାଖକୁ ଫୋନ୍ କରିବାରେ ତା ଦେହ ସମ୍ପୂର୍ଣ୍ଣ ଭଲ। ଆପଣ ଯାହା କହିଲେ ତାହା ସେ ସବୁ ପାଳନ କଲା। ବାବା, ମୋ ଦେହ ଯାହା ସବୁ ହେଇଥିଲା, ଦାନ୍ତ ଦରଜ ହେଇଥିଲା, ଆପଣଙ୍କ ନାଁରେ ମୁଁ ଆଉଁସି ଦେନି, ଦାନ୍ତ ଦରଜ ଭଲ ହେଇଗଲା। ଆଉ ଦେହ ହାତ କୁଣ୍ଡେଇ ହେଉଥିଲା, ଆପଣଙ୍କ ନାଁରେ ଆଉଁସି ଦେନି, ଦେହ ହାତ କୁଣ୍ଡେଇ ହେବା ଭଲ ହେଇଗଲା। ଦାନ୍ତ ମୂଳ ଦରଜ ହେଇଥିଲା, ଖାଇପାରୁନଥିନି, ଆପଣଙ୍କ ନାଁରେ ଆଉଁସିନି, ଭଲ ହେଇଗଲା। ଆଉ କାନମୂଳ ପାଖରେ ଫୁଲିଥିଲା, ସିଏ ଭଲ ହେଇଗଲାଣି। ଆଉ ଅଳ୍ପ ଫୁଲା ରହିଛି, ସିଏ ବି ଭଲ ହେଇଯିବ। ଆପଣଙ୍କ ନାଁରେ ମୋର ଯେଉଁଠି ଯାହା ହେଉଛି ଦେହରେ, ଆପଣଙ୍କ ନାଁରେ ସବୁ ମୋର ଭଲ ହେଇଯାଉଛି। ଆପଣଙ୍କ ନାଁରେ ଆଉଁସିଲା ବେଳକୁ ସବୁ ଭଲ ହେଇଯାଉଛି ବାବା। ସେରକମ ସାନ ପୁଅ ଦେହ ଏମିତି ହେଇଥିଲା, ଆପଣଙ୍କ ପାଖକୁ ଫୋନ୍ କନୁ, ଆପଣଙ୍କ ନାଁରେ ଯାହା ହଉ ବାବା, ତା ଦେହ 2 ଦିନ ହେଲା ଭଲ। ଆଜି ରୁଟି ଖଣ୍ଡେ ଖାଇଛି, ତା ଦେହ ଭଲ। ଆଉ ମୋର ବିଶ୍ୱାସ, ଆପଣ ନିଶ୍ଚୟ ତାରେ ଭଲ କରିଦେବେ।